ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଯାତ୍ରା ସମ୍ରାଟ ତୁଳସୀ ଗଣନା ପାଖରେ ଏବଂ ଆମ ସାଙ୍ଗରେ ଅଛନ୍ତି ଯାତ୍ରା ଜଗତର ଅଦ୍ୱିତୀୟ କମେଡି କିଙ୍ଗ, ଯିଏକି ଦୀର୍ଘ ବର୍ଷ ହେଲା ଆପଣମାନଙ୍କୁ ହସାଇ ଚାଲିଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ତାଙ୍କ ନାମ ହେଉଛି ଦୀପକ, କିନ୍ତୁ ଦୀପକ କହିଲେ କେହି ଜାଣିବେନି, ଜାଣିବେ ତାଙ୍କୁ ସାନମଣି କହିଲେ। ଓଡ଼ିଆ ଯାତ୍ରା ଜଗତର ସାନମଣି, ପ୍ରୋଗ୍ରାମକୁ ସ୍ୱାଗତ।
ସାର୍, ନମସ୍କାର।
ଦୀର୍ଘ ବର୍ଷ ହେଲା ଯାତ୍ରା କଲେଣି, ଖଣ୍ଡଗିରି ମେଳା ଯାତ୍ରା କରୁଛନ୍ତି, କମ୍ପିଟିସନ ମାର୍କେଟ, କେମିତି ଅନୁଭବ ଆପଣ?
ଖଣ୍ଡଗିରି ଯେତେବେଳେ ଆମେ ଯାତ୍ରା କରିବା ପାଇଁ ଆସୁ, ସେତେବେଳେ ଗୋଟେ ଯୁଦ୍ଧ କରିବା ପାଇଁ ମନୋବୃତ୍ତି ନେଇକରି ଆସୁ, କାହିଁକି ନା 8-10 ପାର୍ଟି ପଡ଼େ ସେଠି। ଯେମିତି ଆମେ ଏକ ନମ୍ବରରେ ରହିବୁ, ସେଇ ପ୍ରକାର ଚେଷ୍ଟା ଆଉ ଉତ୍ସାହ ନେଇକି ଆମେ ଆସିଥାଉ।
ଦେଖାଗଲେ ଲୋକ ଆପଣଙ୍କୁ ସାନମଣି ଭାବରେ ଜାଣନ୍ତି, ଏହାର କାରଣ କ'ଣ?
କାରଣ ଏ ନାଁଟା ମୁଁ ଦେଇନାହିଁ, ଅବଶ୍ୟ ଦର୍ଶକ ଦେଇଛନ୍ତି। ମୁଁ ମଣି ବାବାଙ୍କର ଫଲୋ କରେ ବୋଲି ସେଇ ହିସାବରେ ଦର୍ଶକ ମୋ ନାଁ ଦେଇଛନ୍ତି ସାନମଣି। ସେ ହେଉଛନ୍ତି ବଡ଼ମଣି, ମୋ ଗୁରୁ, ମୁଁ ସାନମଣି।
ଆପଣଙ୍କୁ ଯେତେ ଲୋକ କୁହନ୍ତି ସାନମଣି ସାନମଣି କି ମଣି ଭିତରୁ ଭଦ୍ର ବିଶ୍ୱାଳ ଭଳିଆ କରୁଛନ୍ତି ଆପଣ, ତ ସେତେବେଳେ ଆପଣଙ୍କୁ କେମିତି ଲାଗେ?
ମୋତେ ବହୁତ ଭଲ ଲାଗେ। ଯେତେବେଳେ ଦର୍ଶକମାନଙ୍କର କରତାଳି ମୋ ଅଭିନୟରେ ଆସେ, ମୋତେ ବହୁତ ଖୁସି ଲାଗେ।
କହିବାକୁ ଗଲେ ଓଡ଼ିଆ ଯାତ୍ରା ଜଗତରେ ଆପଣ ଲୋକମାନଙ୍କୁ ହସେଇ ଚାଲିଛନ୍ତି, ତ ଯେତେବେଳେ ଆପଣ ଯାତ୍ରାରେ ପ୍ରବେଶ କଲେ, କାହିଁକି ଆପଣ ଜଣେ କମେଡ଼ିଆନ ହେବା ପାଇଁ ଇଚ୍ଛା କଲେ?
କାରଣ କ'ଣ, ମୋତେ କମେଡ଼ି ଲୋକ କେହି ଟଙ୍କା ଖର୍ଚ୍ଚ କରି କାନ୍ଦିବା ପାଇଁ ଆସୁନାହାନ୍ତି, ହସିବା ପାଇଁ ଆସୁଛନ୍ତି। ବର୍ତ୍ତମାନ ଆମର ସିନେମା ହଉ ବା ଅଲଗା ଯେଉଁ ଚ୍ୟାନେଲ୍ ସବୁ ଦେଉଛନ୍ତି, ହସଟା ବର୍ତ୍ତମାନ ସମସ୍ତେ ହସିବା ପାଇଁ ଆସୁଛନ୍ତି, କେହି ଖାଲି କାନ୍ଦିବା ପାଇଁ ଆସୁନାହାନ୍ତି। ସେଇଥିପାଇଁ ମୁଁ ହସକୁ ଆପଣେଇ ନେଇଛି।
ନାଟକର ଜୀବନ ଷ୍ଟାର୍ଟ ହେଲା ଆପଣଙ୍କର ବାଣେଶ୍ୱରୀ ଗଣନାଟ୍ୟରୁ।
ଆଜ୍ଞା।
ପହଞ୍ଚିଲେଣି ବାଣେଶ୍ୱରୀ, ବାଘାଯତ୍ନୀ, ତୁଳସୀ। ତ ଏତେ ବର୍ଷର ଯାତ୍ରା କଲା ଭିତରେ ଯେତେ ନାଟକ ଆପଣ କରିଛନ୍ତି, କେଉଁ ନାଟକ ଆପଣଙ୍କୁ ବ୍ୟକ୍ତିଗତ ଭାବେ ଭଲ ଲାଗେ?
ଭଲ ଲାଗେ ଯେଉଁଟାରେ କ୍ୟାରେକ୍ଟର ଭଲ ଲାଗେ, ସେଇଟାରେ ଭଲ ଲାଗେ। ପ୍ରାୟ ସବୁ ଭଲ ଲାଗେ ନାଟକ।
କିଛି ବହିର ନାଁ କହିପାରିବେ, ନାଟକର ନାଁ?
ହଁ, ଯେତେ କରି ସେତେ ଷ୍ଟୋରି, ସେଇଟା ମୋତେ ଭଲ ଲାଗିଥିଲା। ରାଣୀ ମହୁମାଛି ଭଲ ଲାଗିଥିଲା। ଆଉ ଏବେ ଆଖି ତୁ କାନ୍ଦେ ନା ଚାଲିଛି, ସେ ବି ଭଲ ଲାଗୁଛି।
ଆମେ ଚାହିଁବୁ ଯେତେ ଗୋରି ସେତେ ଷ୍ଟୋରିର କିଛି ଡାଇଲଗ ଆମ ଦର୍ଶକମାନଙ୍କ ପାଇଁ।
ଆଜ୍ଞା। ମୋ ସ୍ତ୍ରୀ ଯାହା ଅଳି କରେ, ମୁଁ ଟିକେ ବୟସ ଇଏ, ମୋ ସ୍ତ୍ରୀ ଟିକେ କମ୍ ବୟସର, ସେଥିପାଇଁ ସେ ଯାହା ଯେତେବେଳେ ଅଳି କରେ, ମୁଁ ତା ମନ କଥାଟା ରଖେ। ସେ କହୁଛି ଯେ ଅଧା ବୟସରେ ମେଟ୍ରିକ ପରୀକ୍ଷା ଦେବ। ଏଇ ତୁ ଯାହା ଯେତେବେଳେ କହିଛୁ ମୁଁ କରିଛି ନା ନାହିଁ? ମେଟ୍ରିକ ପରୀକ୍ଷା ଦେବା ପାଇଁ ଚାହୁଁଛୁ, ତୁ ଦବୁ, ମୁଁ କହିଲି ଦବୁ। ଏଇ କହିଲୁ ସେ ଦୋକାନରୁ ଶାଢ଼ୀ ଆଣିବା ବିଗ୍ ବଜାର, ମୁଁ ଆଣିକି ଦେଲି ନା ନାହିଁ? କୁହ କୁହ। ମେଟ୍ରିକ ପରୀକ୍ଷା ଦେବା ପାଇଁ କହିଲ, ଦେଲି ନା ନାହିଁ? କୁହ କୁହ। ତମ ମନ କଥା ମୁଁ ସବୁ ରଖିଲ, କୁହ କୁହ।
ତ କହିବାକୁ ଗଲେ ଆପଣ ଏତେ ବର୍ଷ ହେଲା ଯାତ୍ରା କଲେଣି, ଯେତେବେଳେ ଆପଣଙ୍କୁ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ଯାତ୍ରାରେ କି ଯାତ୍ରାରେ ସିନେମା ଏବଂ ସିରିଏଲ ଜଗତର ଆର୍ଟିଷ୍ଟ ମାନେ ଆସି ପ୍ରବେଶ କଲେଣି, ତ ଏଇ ଜିନିଷଟାକୁ ଆପଣ କ'ଣ କହୁଛନ୍ତି? ଯାତ୍ରା ପାଇଁ ଏଇଟା ଶୁଭଙ୍କର ନା ଯାତ୍ରା ପାଇଁ ଏଇଟା ଅଶୁଭର ବିଷୟ, ଅଶୁଭ?
ଅବଶ୍ୟ କିଛି ମାତ୍ରାରେ ଶୁଭ, କିଛି ମାତ୍ରାରେ ଅଶୁଭ। କିନ୍ତୁ ଆମକୁ ଗର୍ବ ଲାଗୁଛି ଯେ ହିନ୍ଦୀ ଷ୍ଟାଫ୍ ଆସିକିରି ଯାତ୍ରା ବୋଲି କ'ଣ ଗୋଟେ ସଂସ୍ଥାରେ ଆସିକି ସେ ଆସିକିରି ଯୋଗ ଦେଉଛନ୍ତି, ଆମକୁ ଉତ୍ସାହ ଦେଉଛନ୍ତି, ସେଇଟା ବହୁତ ଖୁସି ଲାଗୁଛି।
ଯେତେବେଳେ ଦେଖିବାକୁ ଗଲେ ଆପଣ ସବୁବେଳେ ଯେଉଁ ଥାଏ ବୁଢ଼ା କମେଡ଼ି କରନ୍ତି, ତ ୟାକୁ ଛାଡ଼ି ଅନ୍ୟ କ୍ୟାରେକ୍ଟର କାହିଁକି ଆପଣ କରନ୍ତିନି?
ମୁଁ ଆରମ୍ଭରୁ ତ ବୁଢ଼ା ହେଇଯାଇଛି। ମୋର ଗୋଟେ ଚିନ୍ତାଧାରା ଥିଲା, ବୁଢ଼ା ହେଲେ ମୁଁ ଆରମ୍ଭରୁ ବୁଢ଼ା କରିଛି, ଶେଷ ଯାଏ ମୋର କେତେବେଳେ ଅବସର ନାହିଁ। ମୁଁ ଯେତେବେଳେ ଚାହିଁବି ଅବସର। ଧର ହିରୋ ଯଦି ହିରୋ ହେବ, ତାପରେ ବୟସଟା ଗଡ଼ିଗଲେ ବଡ଼ ଭାଇ କରିବେ, ତାପରେ ଫାଦର କରିବେ। କିନ୍ତୁ ମୋର ଆରମ୍ଭ ଯାହା ଶେଷ ସେୟା। ସେଇଥିପାଇଁ ମୁଁ ଆପଣେଇ ନେଇଛି କମେଡ଼ିର ଫାଦର।
ଆଉ ଆମେ ଚାହିଁବୁ ବର୍ତ୍ତମାନ ଏଇ ନାଟକ ଯେଉଁ ଆଖି ତୁ କାନ୍ଦନା ଆଜି ଚାଲିଛି, ଚତୁର୍ଥ ରାତିରେ ଚାଲିଲାଣି, ତ ତାଥିରୁ କିଛି କମେଡ଼ି ଚାହିଁବୁ।
ବ୍ୟସ୍ତ ହୁଅନ୍ତୁନି ତ, ମୋ ପାଖରେ ଢେରେ ଢେରେ ପ୍ରସ୍ତାବ ଅଛି ସାର୍। ନେକ୍ସଟ ପ୍ରପୋଜାଲ, ଝିଅଟାର ରଙ୍ଗ ଦୁଧ ଅଳତା ଫେଣ୍ଟା ଫେଣ୍ଟି ରଙ୍ଗ, ଉଚ୍ଚତା 6 ଫୁଟ 11 ଇଞ୍ଚ, ଶିକ୍ଷାଗତ ଯୋଗ୍ୟତା ବିଏରେ 3 ଥର ଫେଲ ହେଇ ସାର୍ ଏଥର ପରୀକ୍ଷା ଦେଉଛି। ମତେ ଯାହା ଲାଗୁଛି ଟାଣିବଟାରେ ହିଡ଼ଟା ଡେଇଁ ଯାଇପାରେ। କୋଉଥିରେ ଆପଣ ପାରିପାରିବେ ନାହିଁ, ପୁରା ହିନ୍ଦୀ ଫିଲ୍ମ ହିରୋଇନ ଫିଗର ସାର୍।
ଆପଣଙ୍କ ପୁଅ ଥରେ ଦେଖିଲେ ସାଙ୍ଗେ ସାଙ୍ଗେ ପସନ୍ଦ କରିଦେବେ ସାର୍।
କହିବାକୁ ଗଲେ କି ବର୍ତ୍ତମାନ ଯେଉଁ ଚାଲିଛି ଟ୍ରେଣ୍ଡ କି ଯାତ୍ରା ସିନେମା କଳାକାର ଯାତ୍ରାକୁ ଆସୁଛନ୍ତି, ଯଦି ଆପଣଙ୍କୁ କେବେ ସୁଯୋଗ ମିଳିବ ପରଦା ସାମ୍ନାରେ ଅଭିନୟ କରିବା ପାଇଁ, ଆପଣ କରିବେ ନା କରିବେ?
ନିଶ୍ଚିତ କରିବା ନାହିଁ କାହିଁକି? ମଣିଷ ସବୁବେଳେ ଚାହେଁ ଉପରକୁ ଉପରକୁ ଉଠିବା ପାଇଁ, ନିଶ୍ଚିତ କରି।
ଯେତେବେଳେ ଆପଣ ଅଭିନୟ କ୍ୟାରିୟର ଷ୍ଟାର୍ଟ କଲେ ଏବଂ ଆପଣ ଡିସାଇଡ଼୍ କଲେ କି ମୁଁ ଯାତ୍ରାରେ ଅଭିନୟ କରିବି, ତ ସେତେବେଳେ ଆପଣଙ୍କ ଘର ଲୋକ ଆପଣଙ୍କୁ କିଭଳି ଭାବରେ ଏଇ ବିଷୟରେ ରାଜି ହେଇଥିଲେ ନା ଅରାଜି ହେଇଥିଲେ?
ଘର ଲୋକ, ବାପା ମୋ ସାଙ୍ଗରେ 2 ବର୍ଷ କଥା ହେଲେନି। ମୁଁ ଲ କରୁଥିଲି, ବାପା କହିଲେ ତୁ ଓକିଲ ହେଇଥାନ୍ତୁ, କାହିଁକି ଯାଇଥିଲୁ ସେଠି? କିନ୍ତୁ ଯାହା ହଉ, ଆସିକି ମୁଁ ବହୁତ ଷ୍ଟ୍ରଗଲ୍ କଲା ପରେ ଏବେ ମୁଁ ଜାଗା ପାଇଯାଇଛି।
ଏବେ ଯେତେବେଳେ ସେମାନେ ଦେଖୁଥିବେ କି ତାଙ୍କ ପୁଅ ଲ କରିକି ଯେତିକି ସଫଳତା ପାଇନଥାନ୍ତା, ଆଜି ସେ ଯାତ୍ରା କରି ସେତିକି ଲୋକଙ୍କୁ ହସଉଛି, ସେତିକି ପ୍ରଶଂସା ମିଳୁଛି, ସେତେବେଳେ ତାଙ୍କ ଖୁସି କେମିତି?
ବହୁତ ଖୁସି ଲାଗୁଛି। ସେମାନେ ବି ଗର୍ବ ଅନୁଭବ କରୁଛନ୍ତି ଯେ ମୋ ପୁଅ ଓକିଲଟା ହେଇଥିଲେ ସେଇ ଆମରି ନିଜ ପରିସର ଲୋକ ଜାଣିପାରିଥାନ୍ତେ, କିନ୍ତୁ ବର୍ତ୍ତମାନ ଓଡ଼ିଶା ସାରା ସବୁଠି ଆମକୁ ଜାଣିପାରୁଛନ୍ତି, ସେଥିପାଇଁ ସେମାନେ ବହୁତ ଖୁସି।
ତ ଆଗକୁ ଆଉ ସ୍ୱପ୍ନ ସବୁ କ'ଣ ରହିଛି? ଆଗକୁ ଆଉ କ'ଣ କରିବାର ଇଚ୍ଛା ରହିଛି ଆପଣଙ୍କର?
ମୋର ଇଚ୍ଛା ଅଛି ଯେ ଓଡ଼ିଶାର ଏକ ନମ୍ବର ମୁଁ ହେବି, ସେଇଟା ମୋର ଇଚ୍ଛା।
କମେଡି?
ଆଜ୍ଞା, ଏକ ନମ୍ବର କମେଡ଼ିଆନ ହେବା ପାଇଁ ମୋର ଇଚ୍ଛା।
ତ ସାର୍, ମନ ଭିତରେ କେବେ ଗୋଟେ କ୍ଷୋଭ ଆସିନି କି ମୋତେ ସବୁବେଳେ ବୁଢ଼ା କମେଡି କରିଦେଲେ, ମୁଁ ଟୋକା କମେଡି ହେଇଥାନ୍ତି, ହିରୋ ଟିକେ ହେଇଥାନ୍ତି, ଭାଇ ଟିକେ ହେଇଥାନ୍ତି? ତ ଏମିତି କେବେ କ୍ଷୋଭ ଆସିନି କି ସବୁବେଳେ ବୁଢ଼ା ହେଇକି ସେଇ ରହିଗଲେ ବୋଲି?
ନା, ସେସବୁ ବାବଦରେ ଆସେନି। ମୋ କହିବା କଥା, ଯାହା ଯଦି ରୋଲ ଠିକ୍ ଭାବରେ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚେଇ ପାରିଲା, ତାହେଲେ କାହିଁକି ଆଉ ଦୁର୍ବଳତା କାହିଁକି ଲାଗିବ? କିଛି ଅସୁବିଧା ହେବ ନା, ଠିକ୍।
ଯେତେବେଳେ ସାନମଣି ଆପଣ ଆମ ପାଖରେ ଅଛନ୍ତି, ଲୋକ ଚାହିଁବେ କି ସବୁବେଳେ ଟିକେ ହସକୁଳିଆ ମଜାକିଆ ଡାଇଲଗ ଶୁଣିବା ପାଇଁ। ତ ଆପଣଙ୍କ ମୁହଁରୁ ଆପଣଙ୍କର ଫେମସ୍ ଡାଇଲଗ ଆମ ଦର୍ଶକମାନଙ୍କ ପାଇଁ।
ମୋର ଏଇ ଆଖି ତୁ କାନ୍ଦନାରେ ମୋର ଯିଏ ଆସିଷ୍ଟାଣ୍ଟ ଅଛି, ସିଏ ମୁଁ ଜାଣି ନାହିଁ, କିନ୍ତୁ ଭିତରେ ଭିତରେ ମୋ ଝିଅ ସାଙ୍ଗରେ ନୁଙ୍ଗୁଡ଼ାମି କରୁଛି, ନେଇକି ପଳେଇଛି। ସେ ଭାବୁଛି ଯେ ଗୁରୁକୁ ମାରିଛି ଖୁର। ମୋର ସେଇଠି ଗୋଟେ ଅଛି, ତୁ କ'ଣ ଖୁର ମାରିବୁ ବେ? ମୋ ଝିଅ ତୋତେ ଡବଲ ଖୁର ମାରିଛି। ଯାହା ହେଲେ ଯୌତୁକ ଦାୟରୁ ମତେ ବଞ୍ଚେଇ ଦେଲା ନା। ଆଉ ଏଇ ମୁଁ ଯଦି ଜାଣିଥାନ୍ତି ମୋ ଝିଅ ଏମିତି ମାଗଣା ମାଗଣା ଚାଲିଯିବ, ଗୋଟେ ନୁହଁ 10 12 ଝିଅ ଜନ୍ମ କରିଦେଇଥାନ୍ତି, କୋଉ ଗୋଟାର ବି ବାହାଘର କରିନଥାନ୍ତି, ସମସ୍ତେ ଏମିତି ମାଗଣା ମାଗଣା ପଳେଇ ଯାଇଥାନ୍ତି। ଏଇ ମୁଁ ଗୋଟେ ଯୋଗ୍ୟ ବାପାରେ, ହାୟ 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 ହାୟ।
ଧନ୍ୟବାଦ ଆମ ପ୍ରୋଗ୍ରାମକୁ ସମୟ ଦେଇଥିବାରୁ ଏବଂ ଭଗବାନ କରନ୍ତୁ ଯାହା ବି ଆପଣଙ୍କର ସ୍ୱପ୍ନ ଅଛି ପୁରା ହେଉ। Thank you so much.
ଆଜ୍ଞା, ନମସ୍କାର। ମୋର ସବୁ ଓଡ଼ିଶା ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର।